ରାଜଗଡ଼ କ୍ଲଷ୍ଟରରେ ବୁଲୁଛି ଶିକ୍ଷା ସଚେତନତା ରଥ। ପ୍ରଥମ ଥର ବିଦ୍ୟାଳୟ ଆସୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀମାନେ ବନ୍ଦାପନା କରି ସେମାନେ ବିଦ୍ୟାଳୟକୁ ଆସିବାକୁ ସଚେତନ କରାଉଛନ୍ତି। ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜଗଡ଼ର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ସଜାଇ ହୋଇ ଗୀତର ତାଳେ ତାଳେ ନାଚି ନାଚି ସଚେତନ କରାଉଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲି ବା 21 ତାରିଖଠାରୁ ପ୍ରଥମ ଶ୍ରେଣୀରେ ନୂତନ ନାମଲେଖା ଆରମ୍ଭ ହେବ, ଯେଉଁଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶିକ୍ଷା ସଚେତନତା ରଥ ଗାଁ ଗାଁ ବୁଲି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଉଛି। ରାଜଗଡ଼ ପଞ୍ଚାୟତ ସରପଞ୍ଚ ମମତା ସାମଲ ଏହି କାର୍ଯ୍ୟକ୍ରମରେ ପହଞ୍ଚି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଇଥିଲେ। ଏହି ଶିକ୍ଷା ସଚେତନତା ରଥଟି 4 ଦିନ ଧରି ବ୍ଲକ ଶିକ୍ଷା ଅଧିକାରୀ ମହାକାଳପଡ଼ାଙ୍କ ଅଧୀନରେ ଥିବା ବିଭିନ୍ନ କ୍ଲଷ୍ଟର ବୁଲି ସଚେତନ କରାଇବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।